ସମନ୍ୱିତ ରୋଗ ନିରୀକ୍ଷଣକୁ ନେଇ ୩ ଦିନିଆ ଜାତୀୟ ସ୍ତରର ସମୀକ୍ଷା ବୈଠକ ଅନୁଷ୍ଠିତ। ଭୁବନେଶ୍ବରରେ କେନ୍ଦ୍ର ସରକାରଙ୍କ ସେଣ୍ଟ୍ରାଲସର୍ଭିଲାନ୍ସ ୟୁନିଟ ଓ ରାଜ୍ୟ ସ୍ବାସ୍ଥ୍ଯ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସମୀକ୍ଷା ବୈଠକ। କର୍ମଶାଳାରେ ଦେଶର ୩୦ଟି ରାଜ୍ୟର ବରିଷ୍ଠ ଅଧିକାରୀ ଯୋଗ ଦେଇଛନ୍ତି। ଦିନକୁ ଦିନ ନୂଆ ସଂକ୍ରମଣ ଦେଖାଦେଉଛି। ରୋଗ ପ୍ରତିରୋଧ ପାଇଁ କ'ଣ କରାଯାଇପାରିବ, ସେ ଉପରେ ବୈଠକରେ ଆଲୋଚନା ହେବା ସହିତ ରଣନୀତି ପ୍ରସ୍ତୁତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟର ସ୍ବାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଅଧିକାରୀଙ୍କ ସମେତ ପ୍ରମୁଖ ଶାସନ ସଚିବ ଯୋଗ ଦେଇଥିଲେ। ଓଡ଼ିଶାରେ ସାଧାରଣତଃ ତୃଣମୂଳ ସ୍ତରର ଅଧିକାରୀମାନେ ବର୍ତ୍ତମାନ ବିଭିନ୍ନ ତଥ୍ୟ ସଂଗ୍ରହକାରୀ ପ୍ରକ୍ରିୟାରେ ତଥ୍ୟ ସଂଗ୍ରହ କରୁଥିବାରୁ ବିଭିନ୍ନ ସମସ୍ୟା ଦେଇ ଗତି କରିବାକୁ ପଡୁଛି। ଏଥିପାଇଁ ଅନେକ ସମୟରେ ତଥ୍ୟର ଗୁଣବତ୍ତାରେ ହ୍ରାସ ପାଉଛି। ଗୋଟେ ହିଁ ତଥ୍ୟ ବିଭିନ୍ନ ବିଭାଗ ପକ୍ଷରୁ ସଂଗ୍ରହ କରାଯାଉଛି, ଯେଉଁଥିରେ ସମସ୍ୟା ରହୁଛି। ତେଣୁ ସମସ୍ତ ସମସ୍ୟାକୁ ନେଇ ଆଲୋଚନା କରାଯିବ ଏବଂ ଆଗକୁ ସୁଦୃଢ଼ କରିବା ପ୍ରଚେଷ୍ଟା କରାଯାଉଛି। ଅନ୍ୟ ରାଜ୍ୟରେ ସର୍ଭେଲାନ୍ସ କିଭଳି ବ୍ୟବହାର କରୁଛନ୍ତି, ଟେକ୍ନୋଲୋଜିକୁ ବ୍ୟବହାର କରି କ୍ୱାଲିଟି ଡାଟା ସଂଗ୍ରହ କରାଯିବ, ସେ ଉପରେ ନେଇ ମତ ବିନିମୟ ହୋଇଛି। ରାଜ୍ୟରେ ଭୁବନେଶ୍ୱରରେ ଅର୍ବାନ ମେଟ୍ରୋପଲିଟାନ ସର୍ଭିସ ୟୁନିଟ୍ ଭାରତ ପାଇଁ ବଡ଼ ଉଦାହରଣ। ଏବେ ରାଜ୍ୟରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକାରୀ ଏକାଧିକ ତଥ୍ୟ ସଂଗ୍ରହ କରୁଛନ୍ତି। ଓଡ଼ିଶାରେ ୮୦ ବ୍ଲକରେ ପବ୍ଲିକ ହେଲ୍ଥ ୟୁନିଟ୍ ଅଛି। ସମସ୍ତ ବ୍ଲକ ସମେତ ସବ୍ ଡିଭିଜନ ସ୍ତରରେ ପବ୍ଲିକ ହେଲ୍ଥ ୟୁନିଟ୍ ପାଇଁ ଚେଷ୍ଟା କରାଯାଉଛି। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ଶାସନ ସଚିବ ଅଶ୍ୱଥୀ ଏସ୍, ଏନ୍ଏଚ୍ଏମ୍ର ମିଶନର ନିର୍ଦ୍ଦେଶିକା ରହିଛନ୍ତି ଡି ବୃନ୍ଦା ଏବଂ ଏନ୍ସିଡିସିର ପ୍ରଫେସର ରଞ୍ଜନ ଦାସ, ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ରଙ୍କ ସମେତ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ।
ଗୋଟେ ଇଣ୍ଟିଗ୍ରେଟେଡ୍ ଡିସିଜ୍ ସର୍ଭେଲେନ୍ସ ପ୍ରୋଗ୍ରାମ, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଗୋଟେ ପ୍ରୋଜେକ୍ଟ ଆମର ଚାଲୁ ରହୁଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ମଧ୍ୟ ତାଙ୍କର ସିନିୟର ଅଫିସର୍ସ ମାନେ ଆଜି ଉପସ୍ଥିତ ଅଛନ୍ତି। ଆଣ୍ଡ ଏଥିରେ ବେସିକାଲି ଆମର ରିଏଲ୍ ଟାଇମ୍ ବେସିସ୍ରେ ଡିସିଜ୍ ସର୍ଭେଲେନ୍ସଟା କେମିତି ହେଇପାରିବ, ଡେଟା କଲେକ୍ସନ୍ ଆଉ କ୍ୱାଲିଟେଟିଭ୍ ଭାବରେ କେମିତି ଆମର ରାଜ୍ୟରେ ହେଇପାରିବ, ତା ଉପରେ ମେନଲି ଡିସ୍କସନ୍ ରହିବ। ଆମର ଲୋକଙ୍କର ଟ୍ରେନିଂ କେମିତି ହେଇପାରିବ, ଆମର ଟେକ୍ନୋଲୋଜି ୟୁଜ୍ କରିକି ଆଉ ଡେଟା କଲେକ୍ସନ୍ ଆଉ କ୍ୱାଲିଟେଟିଭଲି କେମିତି କରାଯିବ, ୟା ସବୁ ଉପରେ ଡେଲିବରେସନ୍ସ କରାଯିବ। ଆମେ ଆଶା କରୁଛୁ ଯେ ଆମେ ବି ଯେତିକି ଡେଲିଗେଟ୍ସ ମାନେ ଆସୁଛନ୍ତି, ତାଙ୍କଠୁ ବହୁତ ଶିଖିବାକୁ ପାଇବୁ।
Regarding the data जो है, the data completeness and the data quality has to be done through the respective lower level units, beginning from the sub district, the district and the state के through हमारा central surveillance unit. There are mechanisms of checks and balances. वो सारे level पे हम लोगों को, including the central as well as up to the lower level, that checks and balances have to be ensured, and for which the trainings have already started. We are already working very closely with the states and the districts and the sub districts also, and currently it is also being supported by the WHO till they are with us in the program.
ଆମର ଯେଉଁ ଇଣ୍ଟିଗ୍ରେଟେଡ୍ ଡିଜିଜ୍ ସର୍ଭିଲାନ୍ସ ପ୍ରୋଗ୍ରାମ ଚାଲିଛି, ଆକ୍ଚୁଆଲି ବେସିକାଲି ଆମର ରୋଗ ଯେଉଁ ଆମ ଯେଉଁ ରାଜ୍ୟରେ ଯେଉଁ ରୋଗମାନଙ୍କ ଦେଖାଯାଉଛି, ତା ବିଷୟରେ ଆମେ ଡାଟା କଲେକ୍ସନ୍ କରାଯାଇ ଏବଂ ତା ଉପରେ କ'ଣ ଆକ୍ସନ୍ ନିଆଯିବ, ସେ ଅନୁସାରେ ସଜେସନ୍ କରିବା ପାଇଁ ଏସବୁ ସିଷ୍ଟମ୍ ଅଛି। ଆମର IDSP cell ବହୁତ ଆଗରୁ ଅଛି, କିନ୍ତୁ ଧୀରେ ଧୀରେ ଏଇଟା ଆହୁରି ଡେଭଲପମେଣ୍ଟ ହେଉଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନେଉଛି ରିଭ୍ୟୁ ଆକ୍ଚୁଆଲି, ଆମେ ବି ତା ଦେହରେ ପାର୍ଟନର। ବିଭିନ୍ନ ରାଜ୍ୟମାନେ ତାଙ୍କ ପ୍ରେଜେଣ୍ଟେସନ୍ ଦେବେ, କେମିତି ତାଙ୍କର ସର୍ଭିଲାନ୍ସ ହେଉଛି, ଆଉ ଆମେ ଅନ୍ୟମାନଙ୍କ ଆମଠୁ ଶିଖିବେ, ଆମେ ବି ତାଙ୍କଠୁ ଶିଖିବୁ ଏବଂ ଯେଉଁଟା ବେଷ୍ଟ ପଲିସି ହେବ, ସେଇଟା ଆଡ଼ପ୍ଟ କରାଯିବ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେ ଅନୁସାରେ ରିଭ୍ୟୁ ପ୍ରତିବର୍ଷ ବିଭିନ୍ନ ଜାଗାରେ ନିଏ। ଏ ବର୍ଷ ଏଠି ଓଡ଼ିଶାରେ ନେଉଛି।